ପ୍ରତ୍ୟେକ କ୍ଷେତ୍ରରେ କରୋନାର ଭୂତାଣୁର ଆମେ କେମିତି ମୁକାବିଲା କରିପାରିବା, ଗୋଟେ ପଟେ ହେଉଛି ଟୀକାକରଣ, ଦ୍ୱିତୀୟଟି ହେଉଛି ଔଷଧ। ଏଇ ଦୁଇଟି ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଏବଂ ଯେମିତି ସୂଚନା ମଧ୍ୟ ପ୍ରତ୍ୟେକ ଦିନ ଟୀକା ବାବଦରେ ଆସୁଛି, ଭ୍ୟାକ୍ସିନ୍ ବାବଦରେ ଆସୁଛି ଯେ ସେଥିରେ ଗୋଟିଏ ଗୋଟିଏ ପାଦ ସମସ୍ତେ ଟିକେ ଟିକେ ଆଗକୁ ବଢ଼ୁଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ବିଶେଷ କରି ଏଇ ଗୋଟିଏ ବୈଜ୍ଞାନିକ ବିଷୟବସ୍ତୁ ଯଦିଓ, କିନ୍ତୁ ଫେଜ୍ 1, ଫେଜ୍ 2, ଫେଜ୍ 3 ଏ ପ୍ରକାର ବିଷୟବସ୍ତୁ ଗୁଡ଼ିକ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବଂ ଯେମିତି ସୂଚନା ମଧ୍ୟ ରହିଛି, ଯାହା ସମ୍ପର୍କରେ ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବା, ଭାରତୀୟ କମ୍ପାନୀ ଜାଇଡସ୍ କ୍ୟାଡିଲା କରୋନା ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଫେଜ୍ 1 ପରୀକ୍ଷଣ ସଫଳ କରିଛି। ଏ ଭ୍ୟାକ୍ସିନ୍ର ନାଁ ରଖାଯାଇଛି ଜାଇକୋଭ ଡି। ସୁରକ୍ଷିତ ପରୀକ୍ଷଣ ପରେ ଆଜିଠୁ ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟକୁ 20 ଦିନରେ ସମ୍ପୂର୍ଣ୍ଣ କରାଯାଇପାରିଥିଲା। ଜାଇଡସ୍ କ୍ୟାଡିଲା ହେଉଛି ଭାରତର ଦ୍ୱିତୀୟ କମ୍ପାନୀ ଯିଏକି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ କମ୍ପାନୀ ଖୁସି ଥିବା କହିଛି ଏବଂ ଏକଥା ମଧ୍ୟ ସୂଚନା ଦେଇଛି ଯେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ବଜାରକୁ ଭ୍ୟାକ୍ସିନ୍ ଆସିବା ନେଇ ଜାଇଡସ୍ କ୍ୟାଡିଲା ଜୋରସୋରରେ କାମ ଜାରି ରଖିଛି। ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଆଉ ପ୍ରଚୁର ପରିମାଣର ଟୀକା ପ୍ରସ୍ତୁତ କରିବା ବି କମ୍ପାନୀ ଲକ୍ଷ୍ୟ ରଖିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ଫାର୍ମାକୋଲୋଜି ବିଶେଷଜ୍ଞ ଡକ୍ଟର ଅବିନାଶ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଟୀକା ବାବଦରେ ଖୁବ୍ ଚର୍ଚ୍ଚା ହେଉଛି ଏବଂ ଟୀକା ବାବଦରେ ମଧ୍ୟ ସମସ୍ତଙ୍କର ଟିକେ ନା ଟିକେ ଏଇଥିପାଇଁ ଜ୍ଞାନ ହେଲାଣି। ମୁଁ କହିଲି ଯଦି ଫେଜ୍ 1, ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ବାବଦରେ ଅନେକ ଆଲୋଚନା ସାଧାରଣ ଲୋକମାନେ ମଧ୍ୟ କରିବା ଆରମ୍ଭ କଲେଣି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେଉଁ ଟୀକା କେତେ ବାଟରେ ପହଞ୍ଚିଛି, କେଉଁ ପଦକ୍ଷେପ ମାନେ କେଉଁ ପାଦରେ କେଉଁ ଟୀକା ରହିଛି। ନିଶ୍ଚୟ ତାରି ଭିତରେ ସମସ୍ତଙ୍କର ନଜର ରହିବ ଯେ କେଉଁ ଟୀକାଟି ଆଗ ଆସୁଛି ଏବଂ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ବିଶେଷ କରି ଜାଇଡସ୍ କ୍ୟାଡିଲା ଯେଉଁ କଥାଟି ଆମେ ଏଠି ଦେଖୁଥିଲେ, ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଥିଲେ, ସେଇ ଟୀକା ବାବଦରେ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି ଏବଂ ଇଏ କେବେ ସୁଦ୍ଧା ଯେଉଁ ଫେଜ୍ 1 ଟ୍ରାଏଲ୍ ସଫଳ ହେବା କଥା କୁହାଯାଉଛି, ଫେଜ୍ 2 ଆଡ଼କୁ ଏହା ଅଗ୍ରସର ହେଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଇଏ ଖୁବ୍ କମ୍ ଦିନରେ ଫେଜ୍ 1 ଟ୍ରାଏଲ୍ ସରିବା ପରେ ଫେଜ୍ 2 ଟ୍ରାଏଲ୍ କେତେ ଦିନ ଲାଗିବ ଏବଂ ଫେଜ୍ 3 ତାପରେ ଯେମିତି ଆମେ ମାନେ କହୁଛେ ମାସ୍ ଟ୍ରାଏଲ୍ ଯେତେବେଳେ କରାଯିବ ଫେଜ୍ 3ରେ, ତାକୁ ମଧ୍ୟ କିଭଳି ମାନେ ସମୟ ଲାଗିପାରେ, ଯାହାଦ୍ୱାରା ଆମେ ଆଶା କରିବା ଯେ ଟୀକାଟି ଲୋକଙ୍କ ନିକଟରେ ପହଞ୍ଚି ପାରିବ? ଡକ୍ଟର ପଣ୍ଡା।
ଆଜ୍ଞା ଶୁଣନ୍ତୁ, ଜାଇକୋଭି ଡି ଯୋଉ ଫେଜ୍ 1 ଟ୍ରାଏଲ କ୍ରସ୍ କଲା, ସେ ଗୋଟେ ବିରାଟ ବଡ ମାଇଲ ଷ୍ଟୋନ। ଗୋଟେ ଭ୍ୟାକ୍ସିନ ଡେଭଲପମେଣ୍ଟରେ ଗୋଟେ ବିରାଟ ବଡ ମାଇଲ ଷ୍ଟୋନ। କାରଣ ଇଏ ହେଲା ଫାର୍ଷ୍ଟ ଇନ୍ ହ୍ୟୁମାନ ଷ୍ଟଡି। ପ୍ରଥମ ଥର ପାଇଁ ଭ୍ୟାକ୍ସିନ କ୍ୟାଣ୍ଡିଡେଟଟା ହ୍ୟୁମାନ୍ସରେ ହେଉଛି ଆଉ ତାଙ୍କର ଡେଟା ସେଫ୍ଟି ମନିଟରିଂ ବୋର୍ଡ ଏହାକୁ ଏଣ୍ଡୋର୍ସ କରିଛି, ଏକ୍ସେଲେଣ୍ଟ ଇଫେକ୍ଟ ଦେଖେଇଛି। ବର୍ତ୍ତମାନ ସେମାନେ ପାଖାପାଖି 11ଟି ସାଇଟରେ ଫେଜ୍ 2 ଟ୍ରାଏଲ ଆରମ୍ଭ କରୁଛନ୍ତି। ସେମାନେ ଫେଜ୍ 2 ଟ୍ରାଏଲରେ, ଫେଜ୍ 1 ଟ୍ରାଏଲରେ ତାଙ୍କର ସେଫେଷ୍ଟ ଡୋଜ୍, ସବୁଠୁ ନିରାପଦ ଡୋଜଟା ଡିଟରମାଇନ ହେଇଯାଇଛି। ଫେଜ୍ 2ରେ ସେମାନେ ଏଇ ସେଫେଷ୍ଟ ଡୋଜଟା ଇମ୍ୟୁନୋଜେନେସିଟି କରୁଛି ନା ନାହିଁ ପରୀକ୍ଷଣ କରିବେ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି ହଉଛି ନା ନାହିଁ। ତାଙ୍କର ଯୋଉ ଟ୍ରାଏଲ ପ୍ରୋଟୋକଲ ଅନୁସାରେ ଇଏ ତ ଲମ୍ବା ଟ୍ରାଏଲ, କିନ୍ତୁ ବିଚିତ୍ର କଥା କଣ, ଗୋଟେ ପ୍ରତି ଟ୍ରାଏଲର ଗୋଟେ ଡେଟା ସେଫ୍ଟି ମନିଟରିଂ ବୋର୍ଡ ଥାଏ ଆଉ ଗୋଟେ ଏଣ୍ଡ ପଏଣ୍ଟ ଥାଏ। ଯେତେବେଳେ ଏଣ୍ଡ ପଏଣ୍ଟ ଗୁଡାକ ଯୋଉ ସମୟରେ ଆଚିଭ ହେଇଯାଏ, ଡେଟା ସେଫ୍ଟି ମନିଟରିଂ ବୋର୍ଡ ସେଇଠି ଟ୍ରାଏଲଟା ବନ୍ଦ କରିଦିଏ ଆଉ ଟ୍ରାଏଲକୁ ପଜିଟିଭ କ୍ଲିୟରେନ୍ସ ଦେଇଦିଏ। ସେଥିପାଇଁ ଆଶା କରାଯାଉଛି ଅତି ଶୀଘ୍ର, ଯେହେତୁ କି ଇମ୍ୟୁନୋଜେନେସିଟି ଦେଖୁଛେ ଆଉ ଇଏ ତ ଗୋଟେ ଡିଏନଏ ପ୍ଲାଜମିଡ ଭ୍ୟାକ୍ସିନ, ଆଉ ଗୋଟେ ଉନ୍ନତ ମାନର ଟେକ୍ନିକରେ ଇଏ ତିଆରି ହଉଛି, ଆଶା କରାଯାଉଛି ଇଏ ବି immunogenicity, antibody, neutralizing antibody titer ଠିକ କରିବ, ଠିକ ଭାବରେ ଆସିବ ଆଉ ବହୁତ ଶୀଘ୍ର ସେମାନେ ଏହାକୁ କ୍ଲିୟରେନ୍ସ ଦେଇଦେବେ।
ଯେମିତି ଗୋଟେ ଇନଆକ୍ଟିଭ ଭାଇରସ କଥା ମଧ୍ୟ ଯେମିତି କୋଭ୍ୟାକ୍ସିନ୍ ସହିତ ଆପଣ ତୁଳନା କରିବେ, ଏଇ ଜାଇଡସ୍ କ୍ୟାଡିଲା ଯେଉଁ ଭ୍ୟାକ୍ସିନଟି ଆଣୁଛି ତାକୁ କିଭଳି ଭାବରେ ବିକଶିତ କରାଯାଉଛି ଏବଂ ଯେଉଁ ଫେଜ୍ 2 ଟ୍ରାଏଲ୍ କଥା କୁହାଯାଉଛି, ଯେଉଁଠି ଇମ୍ୟୁନିଟି ମାନେ ଏହାର କିଭଳି ରହିଛି, ଆଣ୍ଟିବଡି କେମିତି ଏହା ପ୍ରସ୍ତୁତ କରିପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ସେଫ୍ଟି, ୟା ଉପରେ କେମିତି ଫୋକସ୍ କରାଯାଇପାରିବ। ଏ ତୁଳନାତ୍ମକ ଭାବରେ କୋଭ୍ୟାକ୍ସିନ୍ ଏବଂ ଜାଇଡସ୍ର ଯେଉଁ ରହିଛି, ଆମେ ଦେଖୁଛେ ସମାନ୍ତରାଳ ଭାବରେ ଅନେକ ଭ୍ୟାକ୍ସିନ୍ ଆଗକୁ ବଢ଼ିବାରେ ଲାଗିଛନ୍ତି। ଯଦିଓ ଅନେକ ଯେଉଁ ବିଦେଶରେ ବିଶେଷ କରି ରୁଷୀୟ ଭ୍ୟାକ୍ସିନ୍ ଗୁଡ଼ିକ ବାବଦରେ କିଛି ତଥ୍ୟ ସ୍ୱାଭାବିକ ଭାବରେ ଅନେକ ମାନେ ବୈଜ୍ଞାନିକଙ୍କ ନିକଟରେ ନାହିଁ ବା ଚୀନ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ପ୍ରସ୍ତୁତ କରିବା ବାବଦରେ ଦାବି କରୁଛି ସେ ସମ୍ପର୍କରେ ଯଦିଓ ନାହିଁ, କିନ୍ତୁ ବିଶେଷ କରି ଓଡ଼ିଶା ମାନେ ଭାରତବର୍ଷରେ କୋଭ୍ୟାକ୍ସିନ୍ କଥା କୁହାଯାଉଛି, ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ୍ କଥା କୁହାଯାଉଛି ଏବଂ ଯେମିତି ଅକ୍ସଫୋର୍ଡର ଯେଉଁ ମାନେ ଟୀକାଟି କଥା କୁହାଯାଉଛି, ଇଏ ତିନିଟି ବିଷୟକୁ ଦେଖିଲେ କେଉଁଠି ଆଗ ଆସିବ, ଏଇ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିପାରେ। ଏବଂ ବର୍ତ୍ତମାନ ଫେଜ୍ରୁ, ବର୍ତ୍ତମାନ ଟ୍ରାଏଲ୍ ଫେଜ୍ରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ କିଭଳି ଭାବରେ ଏଇ ତିନିଟି ଭ୍ୟାକ୍ସିନ୍ ରେସ୍ରେ ରହିଛନ୍ତି?
ଆଚ୍ଛା, ଶୁଣନ୍ତୁ, ଅକ୍ସଫୋର୍ଡ ଭ୍ୟାକ୍ସିନଟି ଫେଜ୍ 3 ଟ୍ରାଏଲ ଇଣ୍ଡିଆରେ ଆରମ୍ଭ କରିଛି। ସେମାନେ 1600 ଭଲେଣ୍ଟିୟର୍ସରେ କରିବେ, 17ଟି ସାଇଟ୍ରେ ସେମାନେ କରୁଛନ୍ତି। କାରଣ ଭ୍ୟାକ୍ସିନଟି ଫେଜ୍ 1, ଫେଜ୍ 2 ଯେହେତୁ ବାହାରେ ହେଇଛି, କିଛିଟା ଟ୍ରାଏଲ ଫେଜ୍ 2, 3 ସିମଲେସ୍ ଟ୍ରାଏଲଟା ଇଣ୍ଡିଆନ ଭଲେଣ୍ଟିୟର୍ସରେ ହେବାକୁ ପଡିବ, କାରଣ ଇଣ୍ଡିଆନରେ ସେଟା ଟେଷ୍ଟ ହେଇନି। ସେ ଟିକେ ଆଗୁଆ ଅଛି। ଆଉ ଫେଜ୍ 2 କୋଭ୍ୟାକ୍ସିନ ଆଉ ଜାଇକୋଭି ଡି, ଇଏ ଫେଜ୍ 2 ଆରମ୍ଭ କରିଛନ୍ତି। ପାଖାପାଖି ସବୁ ଏକା ସମୟରେ ଏକା ରେସ୍ରେ ଅଛନ୍ତି, ଏକା ସମୟରେ ତାଙ୍କ ରିଜଲ୍ଟ ଆସିପାରେ। ଆଉ ଗୋଟେ କଥା ହେଲା, ଯୋଉ ଭ୍ୟାକ୍ସିନ ବିଭିନ୍ନ କମ୍ପାନୀ ବିଭିନ୍ନ ଭ୍ୟାକ୍ସିନ ପ୍ଲାଟଫର୍ମ ୟୁଜ କରୁଛନ୍ତି। କୋଭ୍ୟାକ୍ସିନ ଟି ଭାଇରାଲ ଇନଆକ୍ଟିଭେଟେଡ ପାର୍ଟିକଲରେ କରୁଛି। ଏଇଟା ହେଲା ପ୍ଲାଜମିଡ ଡିଏନଏ ଭ୍ୟାକ୍ସିନ, କୋଉଟା ଯୋଉ ଜାଇକୋଭ ଡି, ଆଉ କୋଭିସିଲ୍ଡ ଯୋଉଟା କି ଅକ୍ସଫୋର୍ଡ ଭ୍ୟାକ୍ସିନ, ସେ ଗୋଟେ ଏମଆରଏନଏ ଭ୍ୟାକ୍ସିନ। ପାଖାପାଖି ଏଗୁଡ଼ା ବିଭିନ୍ନ ଭ୍ୟାକ୍ସିନ ପ୍ଲାଟଫର୍ମ। କିନ୍ତୁ ଏ ସମସ୍ତଙ୍କ ଲକ୍ଷ୍ୟ ହେଲା ଇମ୍ୟୁନୋଜେନେସିଟି ଆଉ ସେଫ୍ଟି। କାରଣ ଭ୍ୟାକ୍ସିନଟି ହେଲ୍ଦି ଲୋକଙ୍କୁ, କୋଟି କୋଟି ହେଲ୍ଦି ଲୋକଙ୍କୁ ଭ୍ୟାକ୍ସିନଟି ଦିଆଯିବ। ଆମର ପ୍ରାଇମେରୀ ଇମ୍ପୋର୍ଟାନ୍ସ ହେଲା ଭ୍ୟାକ୍ସିନର ସେଫ୍ଟି। ଯେକୌଣସି ଡ୍ରଗ ରେଗୁଲେଟର ଯେତେବେଳେ ଆପ୍ରୁଭାଲ ଦବ, ସେ ସେଫ୍ଟିକୁ ପ୍ରଥମେ ଦେଖିବ। ଆଉ ଏଗୁଡାକ ଟେକ୍ନିକାଲ ଜିନିଷ, କୋଉ ରୁଟରେ ଦିଆହବ,
ମାନେ ସେଇଥିପାଇଁ ସାଧାରଣ ଲୋକ ବୁଝିବା ଟିକେ କଷ୍ଟକର ହେଇପାରେ। ସରଳ ଭାଷାରେ କହିଲେ, ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି ଯେ ଯାହା ମାନେ ଯୋଉ ଭ୍ୟାକ୍ସିନଟି, ଯୋଉ ଟୀକାଟି ଠିକରେ କାମ କରିବ ବା ଯୋଉ ଟୀକାଟି ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ପାରିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି ଯେ କେମିତି ଟୀକା ବିକାଶ କରାଯାଉଛି, ଯଦିଓ ଆମେ ସେ ସମ୍ପର୍କରେ ଆଲୋଚନା କରୁଛେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ତଥ୍ୟ ମଧ୍ୟ ଲୋକଲୋଚନକୁ ଆସିଲାଣି, କିନ୍ତୁ ଏଗୁଡ଼ିକ ବୁଝିବା ବା ବୋଧଗମ୍ୟ ହେବା ସାଧାରଣ ଲୋକଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ। ଏବଂ ତାରି ଭିତରେ ଯେମିତି କୁହାଯାଉଛି, ଆପଣ ଯେଉଁ କଥାଟି କହିଲେ ଯେ ସେଫ୍ଟି, କେମିତି କେଉଁ ଭ୍ୟାକ୍ସିନଟି ନିରାପଦ ରହିବ, ଇମ୍ୟୁନିଟି ବଢ଼େଇ ପାରିବ, ଅର୍ଥାତ୍ ପ୍ରତିରୋଧକ ଶକ୍ତି ଜଣଙ୍କ ପାଖରେ ବଢ଼େଇ ପାରିବ ଏବଂ ସେଇ ପ୍ରତିରୋଧକ ଶକ୍ତି ସେତେବେଳେ ହିଁ ବଢ଼ିବ ଯେତେବେଳେ ଜଣଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। ଏ ପ୍ରକାରର ସ୍ଥିତିରେ ଯେଉଁଥିପାଇଁ ମୁଁ ଆପଣଙ୍କୁ ତୁଳନାତ୍ମକ ଭାବରେ ଆପଣଙ୍କ ମାନେ ପ୍ରତିକ୍ରିୟା ନେବାକୁ ଚାହିଁଥିଲି ଯେ ଏଇ ଯେଉଁ ତିନିଟି ଭ୍ୟାକ୍ସିନ୍ କଥା ଆମେ ଏଠି ଆଲୋଚନା କରୁଛେ, ଭାରତବର୍ଷରେ ବେଶୀ ପ୍ରଭାବଶାଳୀ କେଉଁ ଭ୍ୟାକ୍ସିନ୍ଟି ହେଇପାରେ, ବର୍ତ୍ତମାନ ପର୍ଯ୍ୟାୟରୁ ସେମିତି କିଛି କୁହାଯାଇପାରିବ କି?
ବର୍ତ୍ତମାନ ପର୍ଯ୍ୟାୟରେ ଯୋଉ ଡେଟା ଇଭାଲୁଏସନ ହେଇଛି, ସେମାନେ କିଛି କମ୍ପାରେଟିଭ ତଥ୍ୟ ତ ରଖିନାହାନ୍ତି, କିନ୍ତୁ ପ୍ରି କ୍ଲିନିକାଲ ଷ୍ଟଡି ଏଇ ସବୁ ଡାଟାରୁ ଯାହା ଜଣା ପଡୁଛି, ତିନୋଟି ଯାକ ଭ୍ୟାକ୍ସିନ ଇକ୍ୱାଲି ଇଫେକ୍ଟିଭ ହବ। ଆଉ ଗୋଟେ ପଜିଟିଭ କଥା, ଯୋଉ ଇଣ୍ଡିଆନ ଭ୍ୟାକ୍ସିନ ଦିଟା ଯୋଉ ଅଛି, ଯୋଉ କ୍ୟାଡିଲାର ଆଉ କୋଭ୍ୟାକ୍ସିନ ଭାରତ ବାୟୋଟେକ ର, ୟାର ଫେଜ୍ 1 ଟ୍ରାଏଲ ବି ଇଣ୍ଡିଆନ ପପୁଲେସନରେ ହେଇଛି। ସେମାନେ ସେଗୁଡାକ ଆମର ଇଣ୍ଡିଜେନସ୍ ଭ୍ୟାକ୍ସିନ, ତେବେ ସେ ଟିକେ ବେଟର ହେଇପାରେ, କିନ୍ତୁ ସାଇଣ୍ଟିଫିକ କମ୍ୟୁନିଟିରେ ସେମିତି କିଛି ତଥ୍ୟ ସେମାନେ ବାହାରକୁ ଛାଡ଼ିନାହାନ୍ତି।
ତେଣୁ ସଫଳତା ରେସ୍ରେ କିଏ ଆଗରେ ରହୁଛି, ନିଶ୍ଚୟ ତାରି ଉପରେ ସାଧାରଣ ଲୋକଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଆପଣ ଦେଖୁଛନ୍ତି ଗ୍ରାଫିକ୍ସ ଜରିଆରେ ଯେ କେମିତି କୋଭିଡ ପାଇଁ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତି ରହିଛି, ତାର ଟ୍ରାକର ମାନେ ଅର୍ଥାତ୍ ଷ୍ଟାଟସ୍ କ'ଣ ରହିଛି ବିଭିନ୍ନ ଭ୍ୟାକ୍ସିନ୍ର, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବିଶେଷ କରି ଯେଉଁ ତିନିଟି ଭ୍ୟାକ୍ସିନ୍ କଥା ଏଠି କୁହାଯାଉଛି, ଯାହା ଭାରତ ବର୍ଷରେ ଯାହାର ପରୀକ୍ଷଣ ମଧ୍ୟ ଆରମ୍ଭ କଲାଣି ଏବଂ ବିଶେଷ କରି ଆଜି ଯେଉଁ ପ୍ରକାର ସୂଚନା ରହିଛି ଯେ ଜାଇଡସ୍ କ୍ୟାଡିଲାର ଯେଉଁ ଭ୍ୟାକ୍ସିନ୍ ରହିଛି ଜାଇକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେଉଛି। ଆଶା କରିବା ଯେ ଏଇ ଫେଜ୍ ଗୁଡ଼ିକ ଏ ଭ୍ୟାକ୍ସିନ୍ ଅତିକ୍ରମ କରିବ ଏବଂ ଯେମିତି ଫୋକସ୍ ରହିଛି ଯେ ସେଫ୍ଟି, ଇମ୍ୟୁନିଟି, ଆଣ୍ଟିବଡି ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଫେଜ୍ 2ରେ, ସେଇ ପରୀକ୍ଷା ମାନେ ସେଇ ଫେଜ୍କୁ ଅତିକ୍ରମ କରି ଫେଜ୍ 3କୁ ଖୁବ୍ ଶୀଘ୍ର ଏହା ଯାଇପାରିବ ଏବଂ ଆମ ପାଖରେ ଭ୍ୟାକ୍ସିନ୍ଟିଏ ମଧ୍ୟ ଜଲ୍ଦି ପହଞ୍ଚି ପାରିବ।